ହ୍ୟାଲୋ ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ମୁଁ ତ ଏବେ ଉଠି ଯାଇଛି। ଆପଣମାନେ ଉଠିଲେଣି କି ନାହିଁ, କମେଣ୍ଟରେ କହିବେ। ତ ଏବେ ତ ଉଠିଗଲେଣି। ଚାଲନ୍ତୁ, ଆଜି ବହୁତ ଲେଟ୍ ହେଇଗଲା ଉଠିବା ପାଇଁ। ଏତେ ନିଦ ହେଇଯାଇଥିଲା, 7:40 ହେଇଗଲାଣି, ମୁଁ ଦେଖିନି। ତ ଯେହେତୁ କାମ ସବୁ ପଡ଼ୁଛି, ତ ଚାଲନ୍ତୁ କାମ ସବୁ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି। ଚାଲ। ତ ସାଙ୍ଗମାନେ, ଏବେ ସବୁ କାମ ମୋର ସରିଯାଇଛି। ତ ଏବେ ଚାଲ ଗାଧେଇବା, ଗାଧେଇକି ଠାକୁର ପୂଜା କରିବା। ଗାଧେଇକି ଆସିବା, ଚାଲ ଚାଲ। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଗାଧେଇକି ରେଡ଼ି ହେଇକି ପଳେଇ ଆସିଛି। ତ ଚାଲନ୍ତୁ, ଏବେ ଟିକେ ସିନ୍ଦୁର ଲଗେଇବା, ତାପରେ ଠାକୁର ପୂଜା କରିବା। ଚାଲ। ହଁ, ମୁଁ ତ ଏବେ ସିନ୍ଦୁର ଲଗେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଠାକୁର ପୂଜା କରିବା। ଠାକୁର ପୂଜା କରିସାରି କ'ଣ ଟିଫିନ୍ କରିବା ସେ କଥା ଭାବିବା। ଚାଲ ଚାଲ ଚାଲ। ତ ସାଙ୍ଗମାନେ, ମୁଁ ଏବେ ଠାକୁର ପୂଜା କରିକି ପଳେଇ ଆସିଛି ଟିଫିନ୍ ପାଇଁ। ହେଲେ କ'ଣ ଭାବୁଥିଲି, ଆଜି ଟିଫିନରେ କ'ଣ ଖାଇବି? ମୋର ଯେଉଁ ଡେଲିକା ଖାଦ୍ୟ ଛତୁଆ। ଏବେ ଆମେ ଖାଇବା ଛତୁଆ। ଚାଲ, ଛତୁଆକୁ ପାଣି ପୂରେଇକି ଗୋଳେଇ ଦବା, ତାପରେ କାଉଁ କାଉଁ କରି ଖାଇଦବା। ଚାଲ ସାଙ୍ଗମାନେ, ଚାଲ। ତ ସାଙ୍ଗମାନେ, ଛତୁଆ ତ ମୁଁ ଗୋଳେଇ ଦେଇଛି। ଚାଲନ୍ତୁ କାଉଁ କାଉଁ କରି ଢୋକିଦବା। ଚାଲ। ଆପଣମାନେ ପିଇବେ? ନ ପିଅନ୍ତୁ। ତ ସାଙ୍ଗମାନେ, ମୋ ଛତୁଆ ଖାଇବା ସରିଗଲା। ତ ଟିକେ ବସିଯିବା, ତାପରେ ଟିକେ ଚିନ୍ତା କରିବା ଯେ ଆଜିର ରୋଷେଇ କ'ଣ ହବ, କ'ଣ ହବ ରୋଷେଇ। ସେଇ ମଉସା, ଆମ ମଉସା ଆସିଲେ ରୋଷେଇଟେ ହବ। ତ କିଛି ସମୟ ଛତୁଆ ଟିକେ ଖାଇଛି, ଟିକେ ବସିଯିବା, ତାପରେ ଟିକେ ଭାତ ବସେଇବା। ମଉସା ଆସିଲେ କ'ଣ ରଖିକି ରୋଷେଇ କରିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଭିଡ଼ିଓର ମଜା ନିଅନ୍ତୁ। ତ ସେମିତି ଭିଡ଼ିଓରେ ଥାଆନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ଚାଲିଛି। ଚାଲ। ତ ଚାଲନ୍ତୁ ଏବେ ସାଙ୍ଗମାନେ, ଭାତ ବସେଇଦେବା। ମଉସା ତ ଏତେବେଳେ ଯେ ଆସିବାକୁ ନାହିଁ। କ'ଣ କରିବି ସେଇ କଥା ଭାବୁଛି। ଭାତଟା ବସେଇ ଦେଇଥାଏ, ତାପରେ ଦେଖିବା କ'ଣ ହଉଛି। ଚାଲ। ହଁ, ଆସିଲାଣି। ତ ସାଙ୍ଗମାନେ, ମୁଁ ଏଠି ଭାତ ବସେଇ ଦେଇଛି, ଏପଟେ ଡାଲି ବସେଇ ଦେଇଛି। ପରିବା ବାଲା ମଉସା ବି ଆମର ଆସିଲାଣି। ତ ଚାଲନ୍ତୁ ଦେଖିବା ମଉସା କ'ଣ ପରିବା ନେଇକି ଆସିଛି। ତ ଭାତ ଆଉ ଡାଲି ବସିଛି, ଚାଲ। ତ ଏବେ ଆସିଗଲେଣି ହିରୋ ମାନେ।
ଦେଖନ୍ତୁ ସାଙ୍ଗମାନେ, ହିରୋ ମାନେ ଆସିଗଲେଣି ଖାଇବା ପାଇଁ ରୁଟି। ତାଙ୍କୁ ଦେଇ ଦେଇ ଯିବା ନା। ଚାଲ।
ଆଧା କିଲୋ।
ମଉସା ଗୋଟେ ସବୁବେଳେ କଣ ପରିବା ରେଟ୍ କରୁଛି?
50, 20, 70।
ନାଇଁ, 25
ମଉସାର ସବୁ ମଉସା କତିରୁ ଆଉ କିଛି ରଖିନି। ସାଙ୍ଗମାନେ, ମଉସା ଆଜି କିଛି ବି ପରିବା ଭଲ ଆଣିନି, ତ ମତେ ବିନ୍ ଭଲ ଲାଗିଲା, ବିନ୍ ନେଇ ପଳେଇ ଆଇଛି ଆଜି। ଆଗକୁ ଆଗକୁ ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କଣ କଣ ରୋଷେଇ ହଉଛି। ଚାଲ। ତ ସାଙ୍ଗମାନେ, ଏବେ ମୋ ଭାତ ହେଇଯାଇଛି, ଏପଟେ ଡାଲି ତ ଫୁଟୁଛି। ତ ଚାଲନ୍ତୁ, ଏବେ ଯିବା ଛାତ ଉପରକୁ, କପଡ଼ା ଶୁଖେଇ ଦେଇକି ଆସିବା। ଚାଲ ଚାଲ ସାଙ୍ଗମାନେ, ଛାତ ଉପରକୁ ଟିକେ ଯିବା, ଡ୍ରେସ୍ ଶୁଖେଇ ଦେଇକି ଆସିବା। ଚାଲ। ଓହୋ, ଓହୋ, ପଳେଇ ଆସିଲୁ ଆମେ ଛାତ ଉପରକୁ। ଚାଲ, କପଡ଼ା ଶୁଖେଇଦେବା। ତ ସାଙ୍ଗମାନେ, ଏବେ ଆମ କପଡ଼ା ଶୁଖା ରେଡି ହେଇଯାଇଛି। ଦେଖନ୍ତୁ, କପଡ଼ା ଏବେ ଆମେ ଶୁଖେଇ ଦେଇଛୁ। ମାଉସୀ ସେପଟେ ଶୁଖଉଛି। ତ ଏବେ ଆମେ ତ କପଡ଼ା ଶୁଖେଇ ଦେଇଛୁ, ଏ ବୁଲିଯିବା ଛାତ ଉପରେ। ଆଉ କପଡ଼ା ଶୁଖେଇ ସାରି ପୁଣି ଯିବା ତଳକୁ, ରୋଷେଇ କରିବା। ଖାଲି ରାତି ହେଲେ ରୋଷେଇ ଖାଇବା ଚିନ୍ତା, ସକାଳ ହେଲେ ରୋଷେଇ ଖାଇବା ଚିନ୍ତା। କିଏ କଲା ଏ ଖାଇବା ଆଉ ମଣିଷ ଜନ୍ମ? ମାଉସୀ ସରିଗଲା ଶୁଖା, ତାଙ୍କର ପଡ଼ିଯାଇଛି। ଚାଲ, ଏବେ ତଳକୁ ଯିବା, ରୋଷେଇ କରିବା। ଚାଲ। ତ ସାଙ୍ଗମାନେ, ମୋର ଏବେ ଡାଲି ସିଝିଗଲାଣି, ଆଳୁ ଚଟଣି ହବ ଆଜି। ତ ସାଙ୍ଗମାନେ, ଚାଲନ୍ତୁ ଡାଲି ଛୁଙ୍କ କରିବା, ଆଳୁ ଚଟଣି କରିବା ଆଉ ବନ୍ଧାକୋବି ଭାଜିବା। ଚାଲ। ଡାଲି ଛୁଙ୍କ କରିବି ଆଜି। ମଉସା କିଛି ପରିବା ଆଣିନଥିଲା, ତ ବିନ୍ ରଖିବି ରାତି ପାଇଁ। ଏବେ ଆଳୁ ଚଟଣି କରିବି ଆଉ ଟିକେ ବନ୍ଧାକୋବି ଭାଜି କାଲି। ଦେଖ, ଇଏ ହିଁ ଆମ ହିରୋ, କାହିଁକିନା ଇଏ ଆଉ ସିଏ ସବୁବେଳେ ଆସନ୍ତି, ରୁଟି ଖାଇକି ଯାଆନ୍ତି। ଏବେ ବି ଦେଇ ସାରିଲେଣି ରୁଟି, ଖାଇସାରିଲେଣି ସିଏ। ଏବେ ବୁଢ଼ା ଆସିଲା ନା, ପରିବା ଚୋପା ପଡୁଛି, ଖାଉଛି। ହାଇ କାଳୁ, ଚାଲ ଡାଲି ଛୁଙ୍କ କରିସାରିବା, ଆଳୁ ଚଟଣି କରିବା, ଚାଲ। ତ ମୋ ଡାଲି ଛୁଙ୍କ ତ ସରିଯାଇଛି ସାଙ୍ଗମାନେ, ଏବେ ଚାଲନ୍ତୁ ଆଳୁ ଚଟଣି କରିବା। ମୁଁ ଆଳୁ ଚକଟି ଦେଇଛି, ଏଠି ପିଆଜ ବି କାଟି ଦେଇଛି। ତ ତେଲ ବି ଗରମ ହେଇଗଲାଣି, ଫୁଟଣ ଫୁଟେଇଦେବା।
ଆଳୁ ଚଟଣି ପାଇଁ ମୁଁ ପିଆଜ ପକେଇ ଦେଇଛି। ଚାଲନ୍ତୁ, ଆଳୁ ଚଟଣି କରିଦେବା। ହଁ, ଦେଖନ୍ତୁ ସାଙ୍ଗମାନେ, ମୋ ପିଆଜ ହେଇଗଲାଣି, ଲାଲ ଲାଲ ହେଇଗଲାଣି। ଚାଲନ୍ତୁ, ଆଳୁକୁ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ଆଳୁ ଚଟଣି ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ବନ୍ଧାକୋବି ବି କାଟିବା। ଆଳୁ ଚଟଣି ଆଉ ଡାଲି ତ ହେଇଯାଇଛି। ତ ଚାଲନ୍ତୁ, ବନ୍ଧାକୋବି କାଟିବା ଆଉ ବନ୍ଧାକୋବି ଭାଜିବା। ଚାଲ। ତ ସାଙ୍ଗମାନେ, ମୁଁ ଏବେ ବନ୍ଧାକୋବି କାଟି ଦେଇକି ତାକୁ ଯୋଗାଡ଼ି ଦେଇଛି। ତ ବନ୍ଧାକୋବି ଭଜାରେ ମୁଁ ପକେଇଛି ହେଉଛି ପିଆଜ, ଟମାଟର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି ତାକୁ ମିକ୍ସ କରିଦେଇଛି। ତ ଚାଲନ୍ତୁ, ଭଜା ରେଡ଼ି କରିବା। ଚାଲ। ଟିକେ ଘୋଡ଼େଇ ଦେବା, ବନ୍ଧାକୋବି ସିଝିବା ପାଇଁ ଟିକେ ଛାଡ଼ିଦେବା। ଚାલો। ତ ସାଙ୍ଗମାନେ, ଏବେ ମୋ ବନ୍ଧାକୋବି ଭଜା ରେଡି ହେଇଯାଇଛି। ଦେଖନ୍ତୁ, ବନ୍ଧାକୋବି ଭଜା ପୁରା ରେଡି ହେଇଯାଇଛି। ତ ଡାଲି ହେଇଛି, ବନ୍ଧାକୋବି ଭଜା ହେଇଛି ଆଉ ଆଳୁ ଚଟଣି ହେଇଛି। ଆଜିର ରେସିପି ମୋର ଏଇଆ ହେଇଛି ଯେ ବନ୍ଧାକୋବି ଆଉ ଭଜା ହେଇଛି, ତ ଡାଲି ହେଇଛି ଆଉ ଆଳୁ ଚଟଣି ହେଇଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ତାପରେ ଆପଣମାନେ ନିହାତି ମୋ ଭିଡ଼ିଓ ଦେଖିବେ ଆଉ କମେଣ୍ଟ କରିବେ। ବନ୍ଧାକୋବି ଭଜା ହେଇଛି, ଆଳୁ ଚଟଣି ହେଇଛି, ଡାଲି ହେଇଛି। ତ ଆପଣମାନେ ତ ମୋ ରୋଷେଇ ଦେଖିଲେ। ଆଉ ସତ କଥା କହିବାକୁ ଗଲେ ମୋତେ ତ ଭିଡ଼ିଓ ମାନେ ଭିଡ଼ିଓ କରିକି ଏଡ଼ିଟ୍ ଆସେନି। ତ ମୁଁ ଯେମିତି ବି ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖକୁ ଯେତିକି ବି ମୋତେ ଆସୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପୁଣି ଥରେ କହୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ତ ଏବେ ତ ମୋ ରୋଷେଇ ସରିଯାଇଛି। ତ ଚାଲ, ରହିଲି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥ ଖୁସିରେ ରଖନ୍ତୁ। ଚାଲ, ଆଜିର ରୋଷେଇ ତ ମୋର ସରିଯାଇଛି। ତାହେଲେ ରହୁଛି, ନମସ୍କାର।